ମା ବୁଢ଼ୀ ଠାକୁରାଣୀ ଯାତ୍ରାକୁ ନେଇ ସାରା ଦକ୍ଷିଣ ଓଡ଼ିଶା ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଏଥର ପ୍ରଥମ ଥର ପାଇଁ ସାମିଲ ହୋଇଛନ୍ତି ତୁଙ୍ଗ ରାଜନେତା। ଆଜି ଠାକୁରାଣୀ ଯାତ୍ରାରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଷ୍ପାଞ୍ଜଳି ଦେଇଛନ୍ତି, ମାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀତ୍ୱର 17 ବର୍ଷରେ ନବୀନ ପ୍ରଥମ ଥର ପାଇଁ ସାମିଲ ହୋଇଥିଲେ ଏହି ଯାତ୍ରାରେ। କେବଳ ନବୀନ ନୁହନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗତକାଲି ବ୍ରହ୍ମପୁର ଯାଇ ମାଙ୍କର ପୂଜାର୍ଚ୍ଚନା କରିଛନ୍ତି। ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଥିବା ଏହି ଯାତ୍ରାରେ ହଠାତ୍ ତୁଙ୍ଗ ରାଜନେତାଙ୍କ ଉପସ୍ଥିତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଓଡ଼ିଶାର ଅନ୍ୟତମ ବିଶ୍ୱପ୍ରସିଦ୍ଧ ଠାକୁରାଣୀ ଯାତ୍ରାରେ ରାଜ୍ୟର ଦୁଇ ପଲିଟିକାଲ ହେଭିୱେଟ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିଦିନ ଏଠାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମୁଛି କାହିଁ କେଉଁ କାଳରୁ। କିନ୍ତୁ ଏଥର ହଠାତ୍ ରାଜନୈତିକ ନେତୃବୃନ୍ଦଙ୍କ ପାଇଁ ଏହି ଯାତ୍ରା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି।
ପ୍ରାୟ 500 ବର୍ଷର ଏହି ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଓଡ଼ିଶାର ଅନ୍ୟ ଲୋକପ୍ରିୟ ଯାତ୍ରାଗୁଡ଼ିକ ମଧ୍ୟରୁ ଅନ୍ୟତମ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କର ଏଠାରେ ଭିଡ଼ ଜମେ। ହେଲେ ଏଥର ଯେଉଁ ଠାକୁରାଣୀ ଯାତ୍ରାରେ ତୁଙ୍ଗ ରାଜନୈତିକ ନେତାମାନଙ୍କୁ ଦେଖିବାକୁ ମିଳୁଛି, ତା ହୁଏତ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା।
ବ୍ରହ୍ମପୁରର ଦେଶୀ ବେହେରା ସାହିରେ ପ୍ରତି 2 ବର୍ଷରେ ଅନୁଷ୍ଠିତ ହେଉଥିବା ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ଆଜି ପହଞ୍ଚିଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ବ୍ୟବସ୍ଥା ସହ ଧୂପ ଲଗାଇବା ପରି କିଛି ବ୍ୟବସ୍ଥାକୁ 2 ଘଣ୍ଟାରୁ ଅଧିକ ସମୟ ଧରି ବନ୍ଦ କରିଦିଆଗଲା ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ନବୀନ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ପଞ୍ଚାୟତ ନିର୍ବାଚନ ପରେ ସାଧାରଣ ଲୋକଙ୍କ ସହ ମିଶିବା ପ୍ରକ୍ରିୟାରେ ଏ ଥିଲା ନବୀନଙ୍କର ଆଉ ଏକ ଅବତାର।
ଏହି ଠାକୁରାଣୀ ଯାତ୍ରାର ପଞ୍ଚାୟତ ନିର୍ବାଚନ ଓ 2019ରେ ହେବାକୁ ଥିବା ସାଧାରଣ ନିର୍ବାଚନ ସହ ସମ୍ପର୍କ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜେପି ପଞ୍ଚାୟତ ନିର୍ବାଚନର ସଫଳତା ପରେ ଉତ୍ସାହିତ ହୋଇ ସାଧାରଣ ଲୋକଙ୍କ ପାଖକୁ ଯିବାକୁ ପ୍ରୟାସ ଆରମ୍ଭ କରିଛି। ଆଉ ଏସବୁ ପରିପ୍ରେକ୍ଷୀରେ ବିଜେଡି ବି ସତର୍କତା ଅବଲମ୍ବନ କରିଛି।
ପୂଜା ପର୍ବାଣୀରେ ରାଜନେତା ସାମିଲ ହେବା କିଛି ନୂଆ କଥା ନୁହେଁ, କିନ୍ତୁ ଚଳିତ ବର୍ଷର ଠାକୁରାଣୀ ଯାତ୍ରା ରାଜନୈତିକ ନେତୃବୃନ୍ଦଙ୍କ ପାଇଁ ଏକ ବଡ଼ ସୁଯୋଗ ସେମାନଙ୍କ ନିକଟତର ହେବା ପାଇଁ। ଶୁକ୍ରବାର ମାଙ୍କ ଯାତ୍ରାରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଞ୍ଜାମରେ ପଞ୍ଚାୟତ ନିର୍ବାଚନରେ ବିଜେପି ଖାତା ଖୋଲିପାରିନଥିଲେ ମଧ୍ୟ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ନମ୍ବର 1 ଦଳ ବିଜେଡିକୁ ଦେଇଥିଲା କଡ଼ା ଟକ୍କର। ଏବେ କୁହାଯାଉଛି ବିଜେପିର ନୂଆ ଟାର୍ଗେଟ ନବୀନଙ୍କ ଗଡ଼। ମିଳିଥିବା ସୂଚନା ଅନୁସାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ତାଙ୍କର ଆଗାମୀ ଓଡ଼ିଶା ଗସ୍ତରେ ଗଞ୍ଜାମରେ କାର୍ଯ୍ୟକ୍ରମ ରଖିଛନ୍ତି। ବୁଥ ସ୍ତରରେ କେମିତି କର୍ମୀଙ୍କୁ ମୁତୟନ କରାଯିବ ସେ ନେଇ ଯୋଜନା ପ୍ରସ୍ତୁତ କରିବେ। ଏସବୁ ଦୃଷ୍ଟିକୋଣରୁ 2017 ଠାକୁରାଣୀ ଯାତ୍ରାରେ ଦୁଇ ତୁଙ୍ଗ ରାଜନେତା ସାମିଲ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ବ୍ରହ୍ମପୁରରୁ ପ୍ରିୟପ୍ରୀତ ମହାନ୍ତି ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।